ବାଲେଶ୍ୱରର ଶାଣ୍ଡିଲ୍ୟ ବିବେକ ଶିକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେଲା ମାତୃ ସମ୍ମିଳନୀ ଓ ସମର୍ପଣ ଦିବସ। ମାତୃଜାତି ପ୍ରତି ଶ୍ରଦ୍ଧା ଓ ଭକ୍ତି ରହିଲେ ବିଦ୍ୟାର୍ଥୀ ଜୀବନ ସଫଳ ହୋଇଥାଏ ବୋଲି କହିଲେ ଅତିଥି। ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ିସ୍ଥିତ ଶାଣ୍ଡିଲ୍ୟ ବିବେକ ଶିକ୍ଷା କେନ୍ଦ୍ରରେ ମାତୃ ସମ୍ମିଳନୀ ଓ ସମର୍ପଣ ଦିବସ ପାଳିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ମୁଖ୍ୟ ପରିଚାଳକ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେଓଘର ଆଶ୍ରମର ପୂଜ୍ୟ ବିଦ୍ୟୁତ ରଞ୍ଜନ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ପିତାମାତା ପ୍ରତି ଭକ୍ତି ଓ ଶ୍ରଦ୍ଧା ରହିଲେ ଜଣେ ଛାତ୍ର ଜୀବନରେ ସଫଳ ମଣିଷ ହୋଇପାରିବ ବୋଲି ପୂଜ୍ୟ ଚକ୍ରବର୍ତ୍ତୀ କହିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କବି କାଳୀପଦ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ପାତ୍ର, ପ୍ରତାପ ପଣ୍ଡା, ବିଜୟ କୁମାର ପରିଡ଼ା, ହେମନ୍ତ ଘୋଷ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ବାଣୀ ନିର୍ମାଲ୍ୟ ବିଶ୍ୱାଳ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଦାମୋଦର ମହାରଣା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଗେ ବିଦ୍ୟାଳୟର ବନ୍ଦନା ଗାନ କରିବା। ବିଦ୍ୟାର ମନ୍ଦିର ବିଦ୍ୟାଳୟ ଇଏ ମଣିଷ ତିଆରି କାରଖାନା, ନାହିଁ ଭେଦାଭେଦ, ନାହିଁ ହିଂସା ଘୃଣା, ଅଛି ସ୍ନେହ ଓ ସଦ୍ଭାବନା। ଏଠାରେ ଅଛନ୍ତି ଗୁରୁଜୀ ଗୁରୁମା, ସହପାଠୀ ଓ ସହପାଠିନୀ, ଭାରତ ମାତାର ସନ୍ତାନ ଆମେ ସର୍ବେ ଅଟୁ ଭାଇ ଭଉଣୀ। ଭଲ ମଣିଷଟେ ହେବା ପାଇଁ ସଦା ଏଠାରେ ମିଳେ କେତେ ପ୍ରେରଣା, ଭକ୍ତି କଲେ ତାଙ୍କୁ ଝରି ପଡେ ପରା ସ୍ନେହ ଆଶୀର୍ବାଦର ଝରଣା। ନାହିଁ ଭେଦାଭେଦ, ନାହିଁ ହିଂସା ଘୃଣା, ଅଛି ଉନ୍ନତି ଆଉ ସମ୍ମାନ। ଗୁରୁଜୀଙ୍କ ପାଇଁ ଶିକ୍ଷିତ ଆଜି ମୁଁ, ଗୁରୁଜୀ ଘେନ ମୋର ପ୍ରଣାମ। ଆମେ ଯୋଉ କହୁ ମୋରାଲ ଟିଚିଂ, ମାନେ ନୈତିକ ଶିକ୍ଷା, ନୈତିକ ଶିକ୍ଷା ଆଧାରରେ ଇଏ ବିବେକ ଭାରତୀ ସ୍କୁଲରେ ଅଛି। ମାତୃପୂଜନ ବର୍ଷକୁ ଥରେ ହୁଏ, ମାତୃପୂଜନ ସହିତ ସମର୍ପଣ ଦିବସ ଆଜି। ତେଣୁ ସମସ୍ତ ମା ମାନେ ସବୁ ଆସିପାରିନାହାନ୍ତି, ଘର ଜଞ୍ଜାଳ ସମସ୍ୟା ଭିତରେ ସେମାନେ ଉପସ୍ଥିତ ରହିପାରିନାହାନ୍ତି। ତେଣୁ ଯେତିକି ଅଛନ୍ତି ନିଶ୍ଚିତ ଭାବରେ ସେମାନେ ନିଜକୁ ଧନ୍ୟ ମନେ କରିବେ। କାରଣ ଆମେ ଜାଣିଛେ ଗୁରୁଜନ ଭକ୍ତି ଏବଂ ବାପା ମାଙ୍କୁ ଭକ୍ତି। ବାପା ମା ହେଲେ ଆମ ଚଳନ୍ତି ଠାକୁର ଏବଂ ତାଙ୍କୁ ପୂଜା କଲେ, ତାଙ୍କୁ ଆରାଧନା କଲେ, ତାଙ୍କୁ ଭକ୍ତି କଲେ ନିଶ୍ଚିତ ଭାବେ ଆମେ ଜଣେ ସାଧାରଣରୁ ଅସାଧାରଣ ବ୍ୟକ୍ତିତ୍ୱରେ ରୂପାନ୍ତରିତ ହେଇପାରିବା।
ଏହି ଅବସରରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ନିଜ ନିଜର ମାଙ୍କୁ ଭାରତୀୟ ପୁରାତନ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ଶିଶୁ ବାଟିକାର ପ୍ରମୁଖ ଲିଜାରାଣୀ ଦାସ ମାତୃପୂଜନ କାର୍ଯ୍ୟକ୍ରମକୁ ବେଦମନ୍ତ୍ର ଉଚ୍ଚାରଣ ପୂର୍ବକ ଆରମ୍ଭ କରିଥିଲେ।
ମା ତ ଆଜି ଚାଲି ଶିଖେଇବାରୁ ଆଜି ତା ପାଇଁ ଆପଣ ଆଶ୍ରମ ଖୋଲିଦେଲେ ନା। ତ ମାଙ୍କୁ ପ୍ରଥମେ ମନରୁ ଆଗେ ସମ୍ମାନ ଜଣାନ୍ତୁ। ଗୋଟିଏ ଦିନ ପୂଜା କରିଦେଇକି ଯାଇକି ଘରେ ଗୋଇଠା ମାରନ୍ତୁନି। ସେଇଥିପାଇଁ ଆଜି ଏଇ ମାତୃ ପୂଜା। ପ୍ରଥମେ ମୁଁ ତାର କାରଣଟି କହିଦଉଛି, ତାପରେ ଆପଣମାନେ ଆପଣମାନଙ୍କର ସଙ୍ଗୀତ ତାଳରେ ଆପଣମାନେ ମାଙ୍କୁ ଆପଣଙ୍କର ପ୍ରଣାମ ଜଣାଇବେ। ସେଇଥିପାଇଁ ବର୍ତ୍ତମାନ ମୁଁ ଏଇ କାର୍ଯ୍ୟକ୍ରମଟାକୁ ବର୍ତ୍ତମାନ ଆରମ୍ଭ କରୁଛି। ପିଲାମାନେ, ମୁଁ ତାର ବିଧି ବତେଇ ଦଉଛି ତମକୁ। ଆଗେ ମାର ପାଦରେ ସାମାନ୍ୟ ଫୁଲ ଟିକେ ନେଇ ଜଳ ସିଞ୍ଚନ କରିକି ପାଦଟା ଧୋଇ ସାରିଲା ପରେ, ମଥାରେ ତିଲକ ଦେଇ ସାରିଲା ପରେ, ତାପରେ ଚାଉଳ ଟିକେ, ଦୁବ ଏବଂ ଯୋଉ ପୁଷ୍ପ ଅଛି, ମା ପାଦ ପୂଜନ କରିସାରିଲା ପରେ ମା ମୁଣ୍ଡରେ ତାହାକୁ ଦେଇକି ମାଙ୍କୁ ଆଳତି କରିବ।
ଶେଷରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷାନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ।